ମହାଷ୍ଟମୀ ବାଜୁଛି ତୁରି ମହୁରୀ, ମୃଦଙ୍ଗ ଶବ୍ଦ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ପରଦା ଆଢ଼ୁଆଳରେ ଚାଲିଛି ମାଙ୍କ ଆରାଧନା। ଆଜି ଭୋରରୁ ମହାଷ୍ଟମୀ ଥିବାରୁ ମଣ୍ଡପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ନବଯୋଗିନୀ ଓ ଭୈରବୀ ପୂଜା କରାଯାଇଥିଲା। ଏହାପରେ ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣରେ ମାଙ୍କ ନିକଟରେ ସନ୍ଧି ପୂଜା ସହ ଦିଆଯାଇଥିଲା ପାଣି କଖାରୁ ବଳି। ମହିଳାମାନେ ମାନସିକ ରଖି ପ୍ରଦାନ କରିଥିବା ଶାଢ଼ୀ ମାଙ୍କ ନିକଟରେ ପୂଜା କରାଯାଇଥିଲା। ତେବେ କୋଭିଡ କଟକଣା ଯୋଗୁଁ କଟକରୁ ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ସବୁଠି ମଣ୍ଡପ ଖାଁ ଖାଁ। ପରଦା ଆଢ଼ୁଆଳରେ ମାଙ୍କ ଆରାଧନା ଚାଲିଥିବା ବେଳେ ବାହାରେ ପୁଲିସର ପହରା। ମାଙ୍କ ଦର୍ଶନ ନ ପାଇ ନିରାଶ ହୋଇଥିବା ଭକ୍ତଙ୍କ ପାଇଁ କିଛି ପୂଜା ମଣ୍ଡପରେ ହୋଇଛି ଅନଲାଇନ୍ ଦର୍ଶନ ବ୍ୟବସ୍ଥା। ସିଧାସଳଖ ମଣ୍ଡପକୁ ଯାଇ ନପାରି ଅନଲାଇନ୍ରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ମହାଷ୍ଟମୀ ଆଜି ସନ୍ଧି ପୂଜା ସରିଯାଇଛି, ଆଉ ଆଜି ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲୁଅଛି। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ କୋଭିଡ଼ ଯେଉଁ ଭୟାବହ ଯେଉଁ ମହାମାରୀ ଆସିଛି, ସେଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ସବୁ ଘରେ ରୁହନ୍ତୁ। ଆମେ ସେଥିପାଇଁ ଆମ ଝାରପଡ଼ା ଦୁର୍ଗା ପୂଜା ସମିତି ଆମର ଅନଲାଇନ୍ର ବ୍ୟବସ୍ଥା କରିଛି।
ସମସ୍ତେ ଆମର ଦେଇଥିଲେ ଭୋଗ ସାମଗ୍ରୀ ଏବଂ ଶଙ୍ଖା ସିନ୍ଦୁର। ତା ବର୍ତ୍ତମାନ ପୂଜା କରି ଆମ ଭଲେଣ୍ଟିୟରଙ୍କ ଦ୍ୱାରା ସେମାନଙ୍କର ଟେଲିଫୋନ୍ ନମ୍ବର ରଖାହେଇଥିଲା, ତାଙ୍କୁ ଫୋନ୍ କରିକି ଡକାଉଛୁ ଏବଂ ସେମାନେ ଆସିକି ମନ୍ଦିର ବାହାରୁ ସେମାନେ ନେଇଯାଉଛନ୍ତି ତାଙ୍କ ପ୍ରସାଦ।
ଘରେ ବସିକି ଟିଭିରେ, ମୋବାଇଲରେ, ଅନଲାଇନରେ ଯାହା ଦେଖୁଛୁ। ଆଉ ମଣ୍ଡପକୁ ଆମକୁ ଛାଡ଼ୁନାହାନ୍ତି, ଏଣ୍ଟ୍ରି କରୁନାହାନ୍ତି, କୋଭିଡ଼ ପାଇଁକି ବହୁତ ନିୟମରେ ଅଛନ୍ତି।
କୋଭିଡ କଟକଣା ଭିତରେ ଜଳୁନି ଚିକମିକି ଆଲୁଅ କି ଶୁଭୁନି ଡିଜେର ଛାତିଥରା ଶବ୍ଦ। ମେଲୋଡି ପେଣ୍ଡାଲରୁ ବି ଭାସି ଆସୁନି ସେହି ମନଲୋଭା ସଙ୍ଗୀତର ମୂର୍ଚ୍ଛନା। ନୀରବି ଯାଇଛି ପେଣ୍ଡାଲ। ଘରେ ହାତ ବାନ୍ଧି ବସିଛନ୍ତି କଳାକାର। ବର୍ଷକୁ ଥରେ ଲୋକଙ୍କ ମନୋରଞ୍ଜନ ସହ ଦି ପଇସା ରୋଜଗାର ଆଶା ଛଡ଼ାଇ ନେଇଛି କରୋନା ମହାମାରୀ ସାଙ୍ଗକୁ ସରକାରଙ୍କ କଠୋର କଟକଣା। ପରଦା ଆଢ଼ୁଆଳରେ ମାଙ୍କ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଯୋଗୁଁ ଫିକା ପଡ଼ିଛି ପାର୍ବଣ।
କଟକ ଭୁବନେଶ୍ୱର ମିଶି ଆମର ଆସୋସିଏସନ୍ ଅଛି, 70ଟା ଗ୍ରୁପ୍ ଅଛି। 70ଟା ଗ୍ରୁପ୍ର ଗୋଟେ ଗ୍ରୁପ୍ରେ ଆପଣଙ୍କର ମିନିମମ୍ 22 ଜଣ ମେମ୍ବର ଥାଏ, ଡାନ୍ସର, ସାଉଣ୍ଡ ସବୁ ମିଶିକି 22 ଜଣ ମେମ୍ବର, 22ଟା ଫ୍ୟାମିଲି। ଗୋଟେ ଫ୍ୟାମିଲି ଆପଣ 4 ଜଣ ହିସାବ କରନ୍ତୁ, ପର୍ ଗ୍ରୁପ୍ରେ 100 ଜଣ ଫ୍ୟାମିଲି ପୁରା ବେକାର ହେଇଗଲା, କିଛି ରୋଜଗାର ନାହିଁ।
ଅସୁବିଧା ତ ସାର୍ ବହୁତ ହେଉଛି, ମାନେ ଚଳିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ନିଜ ଚଳିବା ପାଇଁ ଆଉ ଫ୍ୟାମିଲି ଚଳିବା ପାଇଁ ତ କିଛି ତ ଗୋଟେ ବାଟ କରିବା ପାଇଁ। ତେଣୁ ଗୋଟେ ସୋରୁମ୍ରେ ମୁଁ ରହିକିନା କାମଧନ୍ଦା କରୁଛି। ଆଉ ସବୁ ପ୍ରୋଗ୍ରାମ୍ ଗୁଡ଼ା ମନେ ପଡ଼ିଲା ବେଳକୁ ଭାରି ଦୁଃଖ ଲାଗୁଛି, ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି।
ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାନବମୀ ପୂଜା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଥିବା ନବଦିନାତ୍ମକ ରଥଯାତ୍ରା ଆଜି ଶେଷ ହୋଇଛି। କେନ୍ଦୁଝର ଘଟଗାଁରେ ସୁନାବେଶରେ ସଜ୍ଜିତ ହୋଇଛନ୍ତି ମା ତାରିଣୀ। ସେହିପରି ଜଗତସିଂହପୁର ଝଙ୍କଡ଼ରେ ମା ଶାରଳାଙ୍କ ପୀଠରେ ମଧ୍ୟ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।